ଡନ୍ ବ୍ରଦର ନାମରେ ବ୍ରାଉନସୁଗାର କାରବାର କରୁଥିବା 6 ଜଣ ଗ୍ୟାଙ୍ଗକୁ ଧରିଲା ଜଗତସିଂହପୁର ପୋଲିସ। ସୂଚନା ମୁତାବକ, ଗତକାଲି ଜଗତସିଂହପୁର ସଦର ଥାନା ଅଞ୍ଚଳର ମଙ୍ଗଳପୁର ବାଇପାସ୍ ନିକଟରେ ବ୍ରାଉନସୁଗାର କାରବାରକୁ ବୃଦ୍ଧି କରିବା ପାଇଁ ଏକ ବୈଠକ ଚାଲିଥିବା ସମୟରେ ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ ପୋଲିସର ଅପରେସନ ପ୍ରହାର ମାଧ୍ୟମରେ ଜଗତସିଂହପୁର ଏସ୍ପିଙ୍କ ଅପରେସନ ହ୍ୱାଇଟ୍ ସାଡୋ ମାଧ୍ୟମରେ ଏସ୍ଡିପିଓ ଯୁବ ଆଇପିସି ଅଧିକାରୀ ଆଞ୍ଜିକ୍ୟା ମାଣିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଅତର୍କିତ ଭାବେ ଉକ୍ତ ସ୍ଥାନରେ ଚଢ଼ଉ କରିବା ସହିତ 70 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ ଡନ୍ ବ୍ରଦରର ମୁଖ୍ୟ ଭିକି ଓରଫ ସୌମ୍ୟଜିତ ପରିଜାଙ୍କ ସହିତ ତାଙ୍କ ସହଯୋଗୀ ଓହଳ ଅଞ୍ଚଳର ସ୍ୱପ୍ନଜିତ ପରିଜା, ତୁଷାର ରଞ୍ଜନ ଦାସ, ଲାଲାସାହି ଅଞ୍ଚଳର ଅଭିଜିତ ସାହୁ, ରଞ୍ଜନ କୁମାର ଗୋଛାୟତ, ନାଉଗାଁ ଅଞ୍ଚଳର ସିପୁ ଓରଫ ରଞ୍ଜିତ ଦାସଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 70 ଗ୍ରାମର brown sugar, Honda Activa scooty, ତିନୋଟି ମୋବାଇଲ ଫୋନ୍ ଜବତ କରି ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଜିଲ୍ଲା ଏସ୍ପି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଡନ୍ ବ୍ରଦରର ମୁଖ୍ୟ ବିକି ବିଭିନ୍ନ ସ୍ଥାନକୁ ବ୍ରାଉନସୁଗାର ବେପାରକୁ ସକ୍ରିୟ କରିବା ସହିତ ଅଭିଯୁକ୍ତ ବିକିଙ୍କ ନାମରେ ଏକାଧିକ ମାମଲା ରହିଥିବା ନେଇ ପ୍ରକାଶ କରିଛନ୍ତି ଜିଲ୍ଲା ଏସ୍ପି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆରେଷ୍ଟ କରିକି ଜେଲକୁ ଫରୱାର୍ଡ଼ କରିଦେଲି। ତ ଅପରେସନ୍ ପ୍ରହାର ସରିଲା ପରେ ଇଏ ଯେଉଁ ଅର୍ଗାନାଇଜଡ ମାଫିଆ, ଯେଉଁ ବ୍ରାଉନ୍ ସୁଗର ମାଫିଆ ମାନେ ଯେଉଁ ଓଭର୍ଟଲି ଯେଉଁ ମାନେ ବିକ୍ରି କରୁଥିଲେ, ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ ଏବଂ କ୍ଲାଣ୍ଡେଷ୍ଟାଇନ୍ ୱେରେ ସେମାନେ ତାଙ୍କର କାର୍ଟେଲଟା ଅପରେଟ୍ କରୁଥିଲେ। ତ ଏଇସବୁ ଯେତେବେଳେ ସୂଚନା ଆସିଲା ଆଉ ମୁଁ ଯେତେବେଳେ ଜଏନ୍ କଲି, ଜଏନ୍ କଲା ପରେ ବି ଅନେକ ଲୋକ, ପ୍ୟାରେଣ୍ଟସ୍ ଗୁଡ଼ାକ ମୋ ପାଖକୁ ଆସିକି ସେମାନେ ତାଙ୍କ ଗ୍ରିଭାନ୍ସ ଦେଉଥିଲେ କି ବ୍ରାଉନ୍ ସୁଗର ପାଇଁ ତାଙ୍କର ପରିବାର କେମିତି ନଷ୍ଟ ହେଉଛି, ୟଙ୍ଗ ୟଙ୍ଗ ଛୋଟ ଛୋଟ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ସେ ନିଶାର ପ୍ରଭାବରେ ଆସିକି ପୁରା ତାଙ୍କର ୟୁଥଟା ୱେଷ୍ଟ ହେଇଯାଉଛି। ତ ଏଇ ଯେତେବେଳେ ମୁଁ ଗ୍ରିଭାନ୍ସ ଗୁଡ଼ାକ ଶୁଣିଲି, ତ ମୋତେ ଲାଗିଲା ନାଇଁ, ସିଚୁଏସନ୍ଟା ବହୁତ ସିରିୟସ୍ ଅଛି। ତ ସେଇ ଟାଇମ୍ରେ ଆମର ଅପରେସନ୍ ପ୍ରହାରରେ ବହୁତ ଭଲ ପରଫର୍ମାନ୍ସ ବି ହେଇଥିଲା। ଅପରେସନ୍ ପ୍ରହାର ସରିଲା ପରେ ଆମେ ଏସ୍ଡିପିଓଙ୍କୁ ଗୋଟେ ଲିଡରସିପ୍ରେ ଅପରେସନ୍ ହ୍ୱାଇଟ୍ ସ୍ୟାଡୋ ଗୋଟେ ଆମେ ଲଞ୍ଚ କରିଥିଲୁ। ହ୍ୱାଇଟ୍ ସ୍ୟାଡୋରେ କ'ଣ ହେଲା, ଆମେ ତାଙ୍କ ଉପରେ ଟେକ୍ନିକାଲ ସର୍ଭେଲେନ୍ସ ଗୁଡ଼ାକ ରଖିଲୁ ଏବଂ ଗ୍ରାଉଣ୍ଡରେ ଆମର ଯେଉଁ ସର୍ଭେଲେନ୍ସ ଅଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗୁଡ଼ାକ ବି ତାଙ୍କର କଲେକ୍ସନ୍ କରିଲୁ। ତ ଏଇଟା ବହୁତ ଦିନ ହେଇଗଲା ଆମେ ନଜର ରଖିଥିଲୁ କିଏ କିଏ ମାନେ କ୍ଲାଣ୍ଡେଷ୍ଟାଇନ୍ ୱେରେ ବ୍ରାଉନ୍ ସୁଗର ଟ୍ରେଡ୍ ଏଇଠି ଜଗତସିଂହପୁରରେ କରୁଛି। ତ ଯେତେବେଳେ ଆମେ କନଫର୍ମ ହେଇଗଲୁ, ତ କାଲି 27 ତାରିଖ ଗୋଟେ ଆମକୁ ଇନପୁଟ୍ ଆସିଲା ଆଇଆଇସି ଜଗତସିଂହପୁରକୁ ଯେ ସାତ ଜଣ ବିକି ଏଲିଆସ୍ ସୌମ୍ୟଜିତ ପରିଜା, ଯେ ଓହାଳାର, ତା ଅଲରେଡ଼ି ତା ନାଁରେ ସାତଟା କେସ୍ ଅଛି। ସେକେଣ୍ଡ ହେଲା ଜ୍ୟାକି ଏଲିଆସ୍ ସ୍ୱପ୍ନଜିତ ପରିଜା, ତା ନାଁରେ ବି ଛଅଟା କେସ୍ ଅଛି, ଇଏ ବିକି ପରିଜାର ଭାଇ। ଥାର୍ଡ ହେଲା ତୁଷାର ରଞ୍ଜନ ଦାସ, ତା ନାଁରେ ଛଅଟା କେସ୍ ଅଛି। ଅଭିଜାତ୍ୟ ସାହୁ, ତା ନାଁରେ ବି କିଛି କେସ୍ ଅଛି। ସିପୁ ଏଲିଆସ୍ ରଞ୍ଜିତ ଦାସ, ତା ନାଁରେ ଛଅଟା କେସ୍ ଅଛି। ରଞ୍ଜନ କୁମାର ଗୋଚାୟତ, ତା ନାଁରେ ବି କେସ୍ ଗୁଡ଼ାକ ଅଛି ଆଉ ଗୋଟେ ଆବସ୍କଣ୍ଡିଂ ଅଛି। ତ କାଲି ଆମେ ଛଅ ଜଣଙ୍କୁ ଇନଫର୍ମ ଆରେଷ୍ଟ ଆସିଥିଲା କି ଗୋଟେ ସିଣ୍ଡିକେଟ୍ ସେମାନେ ମଙ୍ଗଳପୁର ବାଇପାସରେ ସେ ବସିକି ପ୍ଲାନିଂ କରୁଥିଲେ କି ଆମର ଡ୍ରଗ୍ ଟ୍ରେଡ୍ଟାକୁ କେମିତି ଅଲ୍ ଓଭର ଜଗତସିଂହପୁର କେମିତି ସେମାନେ ଫେଳେଇବେ ବୋଲି। ତ ଯେତେବେଳେ ଇନଫର୍ମେସନ୍ ଆସିଲା, ସ୍ପେଶାଲ ଟିମ୍ ଗୋଟେ ଆଇଆଇସି ଫର୍ମ କରିଲେ। ତାପରେ ସ୍ପେସିଫିକ୍ ଇନପୁଟ୍ ହିସାବରେ ସେଇଠି ଯାଇକି ଆମେ ଚଢ଼େଇ କଲୁ। ଚଢ଼ଉ କଲା ପରେ ତାଙ୍କ ଠାରୁ ଆମର 70 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି, ଗୋଟେ ହୋଣ୍ଡା ଆକ୍ଟିଭା ସିଜ୍ ହେଇଛି ଏବଂ ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ଛଅ ଲୋକ ଆରେଷ୍ଟ ହେଇଛନ୍ତି, ଯେଉଁଟା ନାମ ମୁଁ ଆଗରୁ କହିଲି, ଆଉ ଜଣେ ଆବସ୍କଣ୍ଡ ହେଇଯାଇଛି। ତ ଏଇଥିରେ ଯେଉଁ ହେଲା ଆମର ଯେଉଁ ଫ୍ୟାକ୍ଟସ୍ ଆମର ଆସର୍ଟେନ୍, ଆରେଷ୍ଟ କଲା ପରେ ଆମକୁ ଜଣା ପଡ଼ିଲା, ବିକି ପରିଜା ଯେ ଅଛି, ଅର୍ଲିୟର 2021ରେ ସେ ଏସ୍ଟିଏଫ୍ ତାକୁ ଅଲରେଡ଼ି ଆରେଷ୍ଟ କରିଥିଲେ। ସେଇ ଟାଇମ୍ରେ ତାଙ୍କଠାରୁ 3 କେଜିର ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ସିଜର ହେଇଥିଲା ଏବଂ ମୋର୍ ଦେନ୍ 1 କ୍ରୋଡ଼ ତାଙ୍କଠୁ କ୍ୟାସ୍ ସିଜର ହେଇଥିଲା। ତ ଇଏ ହେଇଛି। ଆଉ ତାପରେ ଏଇ ଇଣ୍ଟରୋଗେସନରୁ ଆମକୁ ଜଣା ପଡ଼ିଲା, ଇଏ ଯେଉଁ ଅଛି ବିକି ପରିଜା, ସେ ଗୋଟେ ର୍ୟାକେଟ୍ ଗୋଟେ ଡେଭଲପ୍ କରିଛି, ଯାହାକୁ ସେ ନେଇଛି ଡନ୍ ବ୍ରଦର୍ସ। ଆଉ ଡନ୍ ବ୍ରଦର୍ସର ଲିଡର ଥିଲା ଡନ୍, ଯିଏକି ସେ ନିଜେ ବିକି ପରିଜା। ତ ଏଇ ଡନ୍ ବ୍ରଦର୍ସର ଆଜି ପର୍ଦ୍ଦାଫାଶ ହେଇଛି। ଆଉ ଏଇଥିରେ ସେମାନେ ଏ ସିଣ୍ଡିକେଟକୁ ସେମାନେ ଡିଭାଇଡ୍ କରିଥିଲେ ଜୋନ୍ ୱାଇଜ୍। ତ ଇଏ ବିକି ପରିଜା ଯେଉଁ ଅଛି, ପୁରା ହୋଲ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ କଣ୍ଟ୍ରୋଲ କରୁଥିଲା। ସିପୁ ଦାସକୁ ନାଉଗାଁ ଏରିଆ ପାଇଁ ଦାୟିତ୍ୱ ଦିଆଯାଇଥିଲା, ଜ୍ୟାକିକୁ ବାଲିକୁଦା ଏରିଆ ପାଇଁ ଦାୟିତ୍ୱ ଦିଆଯାଇଥିଲା। ତୁଷାର ଏବଂ ଅଭିଜିତ ଆଉ ଗୁଲସାର ଶେଖ, ଏମାନେ ଜଗତସିଂହପୁର ଏରିଆକୁ ଦେଖୁଥିଲେ। ତ ଏଇଥିରେ ଆମେ ଡନ୍ ବ୍ରଦର୍ସକୁ ଆମେ ପର୍ଦ୍ଦାଫାଶ କରିଛୁ। ଆଉ ଇଏମାନେ ଯେଉଁ ତାଙ୍କର ଏମୋ ଥିଲା, ଇଏ ଯେଉଁ ବିକି ପରିଜା ହେଉଛି, ସେ ଆକ୍ଚୁଆଲି ମୁର୍ଶିଦାବାଦ, ଯେଉଁଟାକି ବାଂଲାଦେଶ ବର୍ଡ଼ରରେ ଅଛି, ଆଉ ସେଇଠି ବ୍ରାଉନ୍ ସୁଗର ଗୁଡ଼ାକ ମ୍ୟାନୁଫ୍ୟାକ୍ଚରିଂ ବି ହେଉଛି। ତ ସେଇଠି ଗୋଟେ ଡ୍ରଗ୍ ପେଡଲର ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲା। ସେ ମୁର୍ଶିଦାବାଦରୁ ସେମାନେ ଦୀଘାକୁ ଆସୁଥିଲେ ବୋଟ୍ରେ, ଆଉ ଇଏ ବିକି ପରିଜା ଯେଉଁ ଯାଇକି ସେ ଦୀଘାରୁ କଲେକ୍ସନ୍ କରିକି ଆଣୁଥିଲା। ଆଉ ଇଏ ମୋଡ୍ ଅଫ୍ ପେମେଣ୍ଟ ତାଙ୍କର କ୍ୟାସ୍ ରହୁଥିଲା। ମଲ୍ଟିପଲ୍ ମୋଡ୍ସରେ ସେମାନେ ପେମେଣ୍ଟ କରୁଥିଲେ, ଅନ୍ୟ ଅନ୍ୟ ଲୋକମାନଙ୍କୁ ୟୁଜ୍ କରୁଥିଲେ, ଅନ୍ୟ ଅନ୍ୟ ଜାଗା ୟୁଜ୍ କରୁଥିଲେ, ସୋ that ସେମାନଙ୍କୁ ଆମେ ଧରିବା ପାଇଁ ବହୁତ ମୁସ୍କିଲ ହେଉଥିଲା। ତ ତାଙ୍କର ଇଣ୍ଟରୋଗେସନରୁ ଆମକୁ ଜଣାପଡ଼ିଲା, ସେମାନେ ର ବ୍ରାଉନ୍ ସୁଗର ଯେଉଁ ଅଛି, ସେ 20ରୁ 24 ଲକ୍ଷ ପର କେଜି ସେମାନେ ପରଚେସ୍ କରୁଥିଲେ, ଆଉ ଓପନ୍ ମାର୍କେଟ, ଇଲିଗାଲ ମାର୍କେଟରେ ସେମାନେ ବିକୁଥିଲେ ଆରାଉଣ୍ଡ 50 ଲକ୍ଷ ପର କେଜି। ତ ତାଙ୍କର ସାମ୍ରାଜ୍ୟ ବହୁତ ବଡ଼ ବିସ୍ତୃତ ହେଇଯାଇଥିଲା। ଆଉ ଆମେ ଅପରେସନ୍ ହ୍ୱାଇଟ୍ ସ୍ୟାଡୋରୁ ଏଇ ଯେଉଁ ଡନ୍ ବ୍ରଦର୍ସ ଗ୍ୟାଙ୍ଗର ଆଜି ପର୍ଦ୍ଦାଫାଶ କରିଛୁ।
ଏ ଯୋଉ ବ୍ରାଉନ୍ ସୁଗାର।